ନଦୀର ପାଣି ନାରଙ୍ଗୀ ହୋଇଯାଉଛି। ଦୁନିଆରେ ଅନେକ ପ୍ରକାର ଅଜବ ଘଟଣାମାନ ଘଟୁଛି, ଯାହା ବିଷୟରେ ଜାଣି ସମସ୍ତେ ପରେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏବେ ଏହା ମଧ୍ୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ଏକ ଘଟଣା ସ୍ଲୋଭାକିଆର ଅଟେ, ଯେଉଁଠାରେ ନଦୀର ପାଣି ରହସ୍ୟମୟ ଭାବେ ନାଲି ହୋଇଯାଉଛି। ନଦୀର ଏଭଳି ରଙ୍ଗ ବଦଳିବା ଘଟଣା ସ୍ଲୋଭାକିଆର ପରିସ୍ଥିତି ବୋଲି କୁହାଯାଉଛି। ନଦୀ ପାଣିର ରଙ୍ଗ ଏଭଳି ବଦଳିବା ଦ୍ୱାରା ଲୋକେ ଚକିତ ହୋଇପଡ଼ିଛନ୍ତି। ନଦୀର ପାଣି ଏପରି ବଦଳିବା କାରଣରୁ ଅନେକ ଜୀବଙ୍କର ମୃତ୍ୟୁ ହେଉଛି। ଏହି ନଦୀର ପାଣିରେ ହଜାର ହଜାର ଲୋକ ନିର୍ଭର କରନ୍ତି। ସ୍ଥାନୀୟ ପ୍ରଶାସନ ଏହି ନଦୀର ପାଣି ବଦଳାଇବାକୁ ଆଦେଶ ଦେଇଛନ୍ତି। ଏକ ରିପୋର୍ଟ ଅନୁସାରେ ପୂର୍ବ ସ୍ଲୋଭାକିଆରେ ଏକ ଲୁହା ଖୋଳାଯାଇଥିଲା, ଯାହା ପ୍ରଦୂଷଣ ହେବା ଦ୍ୱାରା ଏହି ନଦୀର ପାଣି ଏପରି ବଦଳି ଯାଉଛି। ଏହାଦ୍ୱାରା ମଣିଷ ସାମ୍ନାରେ ଏକ ବଡ଼ ଜଳ ସଙ୍କଟ ଦେଖାଯାଇଛି। ନଦୀର ପାଣି ଏପରି ଦୂଷିତ ହେବା ଦ୍ୱାରା ସମସ୍ତେ ଦୂଷିତ ପାଣି ପାଇଁ ବହୁ ନିରାଶ ହେଉଛନ୍ତି। ନଦୀ ନିକଟରେ ରହୁଥିବା ଲୋକଙ୍କ କହିବା କଥା ହେଉଛି, 2008ରେ ଏକ ଆଇରନ୍ ପ୍ୟାକେଟର ଖନନ କରାଯାଇଥିଲା। ଏହି ରଙ୍ଗ ତାର ଅଟେ, ଯାହା ଏବେ ଏହି ନଦୀ ତଳେ ଅଛି। ଏବେ ନଦୀରେ ପାଣି ଅଧିକ ହେବାରୁ ଏହା ଉପରକୁ ଆସିଯାଇଛି। ସ୍ଲୋଭାକିଆର ପର୍ଯ୍ୟାବରଣ ମନ୍ତ୍ରଣାଳୟ କହିଛି କି ନଦୀରେ ବହୁତ ଖତରନାକ ପଦାର୍ଥ ଅଛି। Bureau report, ANS Odia.